ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାକୁ ବିବାହ କରି ମହା ଆନନ୍ଦରେ ଦିନରାତି କଟାଉଛନ୍ତି। ଏପଟେ ବର୍ଷା ମ୍ୟାଡ଼ାମ ବହୁତ ଦୁଶ୍ଚିନ୍ତାରେ ନିଜକୁ ନିଜ ଜାଳି ପୋଡ଼ି ଛାରଖାର କରୁଛନ୍ତି। କ'ଣ କରିବେ, କେଉଁ ନିଷ୍ପତ୍ତି ନେବେ, ସେ କଥାର ପ୍ରକୃତ ଜାଗାରେ, ସଠିକ ଜାଗାରେ ପହଞ୍ଚି ପାରୁନାହାନ୍ତି। ସବୁବେଳେ ମଥା ବିବ୍ରତ ଭିତରେ ବହୁତ କଥା ଭାବୁଛନ୍ତି। ଅତୀତର ଅଭୁଲା ସ୍ମୃତିକୁ ମନେ ପକାଉଛନ୍ତି। ବର୍ଷା କେତେ ଭଲ ପାଉଥିଲେ ବର୍ଷା ଅନୁଭବକୁ, କେତେ ଆଦର କରୁଥିଲେ, କେତେ ସ୍ନେହ କରୁଥିଲେ, ସାଥୀ ହୋଇ ବହୁତ ସିନେମା ବି କରିଛନ୍ତି। ଏମିତି କିଛି ସମ୍ପର୍କ ଭିତରେ କାହିଁକି କଳା ମେଘ ଘୋଟି ଆସିଲା, କାହିଁକି କଳା ବାଦଲ ଘୋଟି ଆସିଲା, କେଉଁଥିପାଇଁ, ପ୍ରକୃତର ରହସ୍ୟ କିଛି ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ପ୍ରକୃତର ସତ କଥା କୋଉଠି ଲୁଚିକି ରହିଛି, ଏ କଥା କେହି ଜାଣିପାରୁନାହାନ୍ତି। ଯଦିଓ କୋର୍ଟର ନିଷ୍ପତ୍ତି କ୍ରମେ ବର୍ଷା ଅନୁଭବଙ୍କର ବିବାହ ବିଚ୍ଛେଦ ହେଇଛି, ଛାଡ଼ପତ୍ର ମାମଲା ସରିଯାଇଛି, ଯାହାଫଳରେ କି ବର୍ଷା ମଧ୍ୟ ଆଶ୍ୱସ୍ତି ନେଇଛନ୍ତି। ଏପଟ ଅନୁଭବ ମହାନ୍ତି ମଧ୍ୟ ଆଶ୍ୱସ୍ତି ନେଇଛନ୍ତି। ଜାଗୃତି ଶୁକ୍ଳାକୁ ବିବାହ କରି ମହା ଆନନ୍ଦରେ ପରିବାର ସହ ରହିଛନ୍ତି। ମନ ଭିତରେ କ୍ଷୋଭ ବେଳେବେଳେ ପ୍ରକାଶ କରିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ଯଦି ବର୍ଷାଙ୍କର କେଉଁଠି କାହା ସାଙ୍ଗରେ ସମ୍ପର୍କ ଥିବ, ସିଏ ବାହା ହେଇଗଲେ ମୋର କିଛି ଆପତ୍ତି ଅଭିଯୋଗ ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି ସମ୍ପର୍କର ଫଟା କାହିଁକି ପଡ଼ିଲା? ଏ ସମ୍ପର୍କର ଭିଟା କାହିଁକି ପଡ଼ିଲା? କ'ଣ ଏମିତି ସୂତାକ୍ଷରୁ ଜଣାପଡ଼ିଲା? କିଏ କାହାକୁ ସନ୍ଦେହ କଲେ? ବର୍ଷା ଅନୁଭବକୁ ସନ୍ଦେହ କଲେ ନା ଅନୁଭବ ବର୍ଷାକୁ ସନ୍ଦେହ କଲେ? ଏ ସନ୍ଦେହର ସୂତ୍ରପାତ କ'ଣ ଥାଇପାରେ? ଏ ସନ୍ଦେହ କୋଉଠି ସୃଷ୍ଟି ହେଲା? ଏ ସନ୍ଦେହ କାହିଁକି ସୃଷ୍ଟି ହେଲା? ଦର୍ଶକ ବନ୍ଧୁ, ବର୍ଷାଙ୍କର କିଛି ଭୁଲ ଥାଇପାରେ, ଅନୁଭବଙ୍କର କିଛି ଭୁଲ ଥାଇପାରେ, କିନ୍ତୁ ପରସ୍ପର ଏମିତି ଭୁଲ ଦୁନିଆରେ ବହୁତ କିଛି ଘଟଣା ଘଟେ। ଏମିତି କ'ଣ ଘଟଣା ଘଟିଲା ଯେଉଁମାନେ ପରସ୍ପର ପରସ୍ପରକୁ ଦୂରେଇ ଗଲେ? ହଁ ଦର୍ଶକ ବନ୍ଧୁ, କିନ୍ତୁ କଥା ସେଇଠି ସରୁନାହିଁ। ବର୍ଷା ମଧ୍ୟ ବହୁତ ଚିନ୍ତାଗ୍ରସ୍ତ, ଭୀତଗ୍ରସ୍ତ ହୋଇପଡ଼ିଛନ୍ତି। କ'ଣ କରିବେ? ଦ୍ୱିତୀୟ ବିବାହ କରିବେ କି ନା? ଯଦି କରିକି ଅନୁଭବକୁ ଚ୍ୟାଲେଞ୍ଜ ଦେବେ କି? ଏ ପ୍ରକାର ଚିନ୍ତା ଭିତରେ ବି ବର୍ଷା ମ୍ୟାଡ଼ାମ ରହୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ, ବର୍ଷା ଯଦି ଦ୍ୱିତୀୟ ବିବାହ କରନ୍ତି, ସେଥିରେ ଅନୁଭବଙ୍କର କିଛି ଆପତ୍ତି ଅଭିଯୋଗ ନାହିଁ। ଆପତ୍ତି ଅଭିଯୋଗ ଅନୁଯୋଗ କାହିଁକି ରହିବ? ଏଇଥିପାଇଁ ରହିବ ନା, ଯେହେତୁ ସେ ଡିଭୋର୍ସ ତାଙ୍କର ସରିଯାଇଛି, ଜାଗୃତି ଶୁକ୍ଳାକୁ ଅନୁଭବ ମହାନ୍ତି ବିବାହ କରିସାରିଛନ୍ତି। ଏପଟେ ବର୍ଷା କ'ଣ କରିବେ? ବିବାହ କରିବେ ନା ଜୀବନ ସାରା ଏମିତି ରହିଯିବେ? ସେଟା ହେଉଛି ବର୍ଷାଙ୍କର ନିଷ୍ପତ୍ତି। କିନ୍ତୁ ଏଇଠି କୁହାଯାଇପାରେ, ହୁଏତ ବର୍ଷା ଦ୍ୱିତୀୟ ବିବାହ କଲେ ନିଜର ସୁଖ ସଂସାର ପୁଣି ଫେରି ଉଠିବ। ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.